ନମସ୍କାର। ଆଜି ଆମେ ଜଣେ ସମାଜସେବୀକୁ ଭେଟ କରୁଛୁ, ଆମ ଅଞ୍ଚଳର ବରୁଣିଆ ପାଖ ପାରିଆ ପଞ୍ଚାୟତ ବରୁଣିଆର। ସେ ଜଣେ ଦୃଷ୍ଟିହୀନ ବ୍ୟକ୍ତି, କିନ୍ତୁ ତାଙ୍କର ସମାଜସେବା ପ୍ରତି ଏତେ ଆଗ୍ରହ ଯେ ଆଜି ପର୍ଯ୍ୟନ୍ତ ଅଜସ୍ର ଲୋକଙ୍କର, ଗରିବ, ଖଟିକିଆ, ଦିନମଜୁରିଆ ସମସ୍ତଙ୍କ ମୋର ସେ ପାରୁ ପର୍ଯ୍ୟନ୍ତ ଦୃଷ୍ଟିହୀନ ହେଲେ ମଧ୍ୟ ତାଙ୍କର ଈଶ୍ୱରଙ୍କର ଯେଉଁ କଳା ତାଙ୍କୁ ଦେଇଛନ୍ତି, ସେ ସମାଜ ସେବା ଆଜି ଦିନରେ ବି ସମସ୍ତ ପାଖାପାଖି ଦିନକୁ 4-5 ଜଣରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କର ସମାଜ ସେବା ସେ କରିପାରୁଛନ୍ତି। ଆସନ୍ତୁ, ତାଙ୍କ ସହିତ ତାଙ୍କର ପରିଚୟ ଜାଣିବା ଏବଂ ସେ ଲୋକମାନଙ୍କୁ କ'ଣ ସାହାଯ୍ୟ କରନ୍ତି ଏବଂ ତାଙ୍କ ନାଁ, କେଉଁ ଯାଏ ପଢ଼ିଛନ୍ତି, ଆଉ ସବୁ ତାଙ୍କ ବିଷୟରେ ସବିଶେଷ ଜାଣିବା। ଆମ ପାରିଆ ପଞ୍ଚାୟତ, ଆମ ବରୁଣିଆ ଗ୍ରାମର। ଆପଣଙ୍କ ନାଁଟା ଟିକେ କହିଲେ?
ପ୍ରହ୍ଲାଦ ସାହୁ।
ପ୍ରହ୍ଲାଦ ସାହୁ। ଆପଣ କେଉଁ ଯାଏ ପଢ଼ିଛନ୍ତି?
ମୁଁ ଗ୍ରାଜୁଏସନ୍ କରିଥିଲି ରେଭେନ୍ସାରେ।
ଗ୍ରାଜୁଏସନ୍ କରିଥିଲେ ରେଭେନ୍ସାରେ?
ହଁ।
କେଉଁ ଡିଭିଜନରେ ପାସ୍ କଲେ ଆପଣ?
ମୋର ମାଟ୍ରିକ ଥିଲା 99। ମୁଁ ମାଟ୍ରିକରେ ପ୍ରଥମ ସ୍ଥାନ ଅଧିକାର କରିଥିଲି, 558 ନମ୍ବର ରଖିଥିଲି 650ରୁ।
ମାଟ୍ରିକରେ ପ୍ରଥମ ସ୍ଥାନ ରଖିଥିବା ବ୍ୟକ୍ତି ପ୍ଲସ୍ ଟୁରେ କେଉଁ ଡିଭିଜନ ହେଇଥିଲା?
ପ୍ଲସ୍ ଟୁରେ ମୋର ସେକେଣ୍ଡ ଡିଭିଜନ ହେଇଥିଲା।
ସେକେଣ୍ଡ ଡିଭିଜନ ହେଇଥିଲା।
ହଁ।
ଆଉ ଗ୍ରାଜୁଏସନ୍ ଯେଉଁ କମ୍ପ୍ଲିଟ୍ କରିଥିଲେ, କେଉଁ ଗ୍ରେଡ୍ ହେଇଥିଲା?
ମୋର ଏ।
ସେ ନିଶ୍ଚିନ୍ତ ଭାବେ ତାଙ୍କୁ ଯେଉଁ ଏଇ ଯେଉଁ ଦୃଷ୍ଟି ଶକ୍ତି ନଥିବା ଯୋଗୁଁ ତାଙ୍କୁ ଚାକିରି ସେ କରିଯିବା କଥା, ସରକାରଙ୍କ ଯାହାର ବ୍ୟବସ୍ଥା ଅଛି, କିନ୍ତୁ ସେ ସରକାରୀ ଚାକିରି ପ୍ରତି ଅନାଗ୍ରହ ପ୍ରକାଶ କରି ଲୋକମାନଙ୍କର ସାମାଜିକ ସେବା ପାଇଁ ଆଜି ପର୍ଯ୍ୟନ୍ତ ସେ କରିଆସିଛନ୍ତି। ଆପଣ ଲୋକମାନଙ୍କୁ କିଭଳି ଭାବେ ସେବା ଯୋଗାଇଥାନ୍ତି, ଟିକେ ସଂକ୍ଷେପରେ କୁହନ୍ତୁ।
ସେବା ବୋଇଲେ କ'ଣ, ମାନେ ଲୋକମାନେ ଯାହାର ଇନ୍ଦିରା ଆବାସ ହଉ, ସାଧାରଣତଃ ଭତ୍ତାଟେ ହଉ, କାରଣ ଗୋଟେ ଗରିବ ଲୋକ, ଭିନ୍ନକ୍ଷମ ଲୋକ କି କୌଣସି ଅସହାୟ ବିଧବା ଲୋକ ଆସି ମୋ ପାଖରେ ପହଞ୍ଚନ୍ତି ଅନେକ। ସେମାନେ କୁହନ୍ତି, ଆମର ଗୋଟେ ଭତ୍ତାଟେ ଦରକାର କି ଗୋଟେ ଇନ୍ଦିରା ଆବାସ ଦରକାର। ଏବେ ତ ସରକାରଙ୍କର ବିଭିନ୍ନ ପ୍ରକାର ଯୋଜନା ରହିଛି। ଯୋଜନା ଥିଲେ ମଧ୍ୟ ସାଧାରଣ ଲୋକମାନେ ଜାଣିପାରୁନାହାନ୍ତି। ଆଉ ଯେଉଁ ଯୋଜନା ଗୁଡ଼ିକ ଅଛି, ସେ କାଗଜ କଲମରେ ରହିଯାଉଛି, ଲୋକମାନଙ୍କ ପାଖରୁ ଲୋକଲୋଚନକୁ ଆସିପାରୁନାହିଁ। ମୁଁ ପାରୁ ପର୍ଯ୍ୟନ୍ତ ମୋ ଶିକ୍ଷା ଯୋଗ୍ୟତା ଅନୁଯାୟୀ ମୁଁ ଲୋକଙ୍କୁ ସଚେତନ କରାଉଛି, ଏଇ ଯୋଜନା ତୁମର ଆସିଛି, ଏଇ ପଇସା ତୁମେ ପାଇପାରିବ। ମୁଁ ନିଜେ ବ୍ଲକ ଏବଂ ଆମର କଲେକ୍ଟରଙ୍କ ସହିତ ନିଜେ ଡିସ୍କସ୍ କରି, ଆଲୋଚନା କରି ମୁଁ ସମସ୍ତ ସୁବିଧା ଲୋକଙ୍କର କରେ।
ରାସନ କାର୍ଡ଼ ଆପଣ କେତେ ଜଣଙ୍କର ଆଜି ପର୍ଯ୍ୟନ୍ତ କରିଛନ୍ତି?
ରାସନ କାର୍ଡ଼ ବର୍ତ୍ତମାନ ମୁଁ କରିଛି, ମାତ୍ର 25ଟି କାର୍ଡ଼ କରିଛି।
ଇନ୍ଦିରା ଆବାସ ଲୋକଙ୍କର କେମିତି କ'ଣ?
ହଁ। ଇନ୍ଦିରା ଆବାସ ଆମ ଗାଁରେ ମୁଁ ଚାରି ଜଣଙ୍କର କରିଛି। ଆଉ ଗୋଟିଏ ରିସେଣ୍ଟ ଏବେ ଗୋଟା ବନ୍ତଳା ପଞ୍ଚାୟତ ଗୋଟେ ଅଛି ବଡ଼ଚଣା ବ୍ଲକର, ସିଏ ଦୁଇ ଜଣଙ୍କର ଘର ପୋଡ଼ି ଯାଇଥିଲା, ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିଲା। କିନ୍ତୁ ମୁଁ ଯେତେବେଳେ ସରକାରୀ ଅଧିକାରୀଙ୍କ ପାଖକୁ ଯାଇଥିଲି, ନିବେଦନ କରିଥିଲି, ସେ ପ୍ରଥମ ମୋତେ ତାଙ୍କର ଯିଏ ଅଛନ୍ତି ରେଭିନ୍ୟୁ କମିଶନ, ଡିଭିଜନ କମିଶନର ଯିଏ ଅଛନ୍ତି, RI, ମନା କଲେ, ମୁଁ କରିବିନି। ମୁଁ ସିଧାସଳଖ ଚାଲିଗଲି କଲେକ୍ଟରଙ୍କ ପାଖକୁ। ତାଙ୍କର ଜଣେ PSO ଅଛନ୍ତି ନାୟକ ବାବୁ, ସେ ମୋତେ ବହୁତ ସାହାଯ୍ୟ କଲେ ଏବଂ କହିଲେ, ଯାହା ହଉ, ତୁମେ ଏତେ ବାଟକୁ ଆସିଛ, ଏ କାମଟା ତୁମର ଯାହା ବି ହେଲେ ହେବ। ତାକୁ ଏବେ ଏ 6-7 ଦିନ ତଳେ ତାଙ୍କୁ 1,20,000 ଟଙ୍କା ଆମର ଯିଏ ସତ୍ୟବ୍ରତ ସାହୁ, ରିଲିଫ କମିଶନର, ସ୍ପେଶିଆଲ କମିଶନର, ସେ ତାଙ୍କୁ 1,20,000 ଟଙ୍କା ଦେଲେ।
ଆପଣଙ୍କ ସହିତ କ'ଣ ଜିଲ୍ଲାପାଳ, ତହସିଲଦାର ସମସ୍ତଙ୍କର ସହିତ ସମ୍ପର୍କ ରହିଛି?
ହଁ, ମୋର ହଁ, କିନ୍ତୁ ଜିଲ୍ଲା ପ୍ରଶାସନ ସହିତ, ବ୍ଲକ ପ୍ରଶାସନ ସହିତ ମୋର ସମ୍ପର୍କ ଭଲ ଅଛି। ଆଉ ସବୁଦିନ ମୁଁ ବିଡ଼ିଓଙ୍କ ସହିତ କଥା ହୁଏ, ଆଜି ଏ ଅସୁବିଧା, ସେ ଲୋକଙ୍କର ସେଇ ଅସୁବିଧା, ଆଉ ବିଡ଼ିଓ ବି ମୋ କଥା ଗ୍ରହଣ କରନ୍ତି ଏବଂ କାମ ମଧ୍ୟ କରନ୍ତି।
ଯେତେ ପ୍ରଶଂସା କଲେ ବି କମ୍ ହେବ। ଏହି ବାବୁ ଜଣଙ୍କର ଚମତ୍କାର ବ୍ୟକ୍ତିତ୍ୱ, ଈଶ୍ୱରଙ୍କ କଳା ନେଇକି ଜନ୍ମ ହେଇଛି। ଈଶ୍ୱରଙ୍କ ଆଶୀର୍ବାଦ ନିହାତି ତାଙ୍କ ଉପରେ ଅଛି। ଯଦିଓ ଭଗବାନ କାହିଁକି କେଜାଣି ଟିକେ ଅସୁବିଧା ତାଙ୍କର ଦୃଷ୍ଟି ଶକ୍ତି ପାଇଁ କରିଛନ୍ତି, କିନ୍ତୁ ସେ ତାଙ୍କର ଦୃଢ଼ ଇଚ୍ଛା ଶକ୍ତି ବଳରେ ଆଜି ପର୍ଯ୍ୟନ୍ତ ବହୁତ ଲୋକଙ୍କର ଯେ ସାମାଜିକ କାର୍ଯ୍ୟକ୍ରମ କରିଆସିଛନ୍ତି। ତାଙ୍କର ବହୁତ ପ୍ରଶଂସା ଆମେ ଶୁଣିଥିଲୁ। ତାଙ୍କୁ ଭେଟ କରିବା ପାଇଁ ମୁଁ ମଧ୍ୟ ଆଗ୍ରହୀ ଥିଲି। ଯାହା ହଉ, ଆଜି ବହୁତ ଦିନ ପରେ ତାଙ୍କ ସମୟ ଟିକେ ମିଳିଲା। ଏଭଳି ମହାନ ବ୍ୟକ୍ତିଙ୍କ ସହିତ ଆପଣଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗିବ ଯେ ସେ 2000 ଲୋକଙ୍କ ନମ୍ବର ମାନେ ମନେ ରଖିପାରନ୍ତି। ଆମ ଆଗରେ ମାନେ ତହସିଲ ଅଫିସକି ଫୋନ୍ କରି ଜଣେ ବ୍ୟକ୍ତିଙ୍କର କାମ କରିବା ପାଇଁ ସେ ଫୋନ୍ କଲେ, ଆମେ ଦେଖି ଆଶ୍ଚର୍ଯ୍ୟ ହେଲୁ ଯେ ଏଭଳି ଚମତ୍କାର କେବଳ ଈଶ୍ୱରଙ୍କ ଆଶୀର୍ବାଦ ନହେଲେ ଏହା ସମ୍ଭବ ନୁହେଁ। ଯାହା ହଉ, ଈଶ୍ୱର ଆପଣଙ୍କ ଆୟୁଷ ବୃଦ୍ଧି କରନ୍ତୁ, ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ସାମାଜିକ କାମ ଏଇଭଳି ଭାବେ ଲୋକଙ୍କର ଜାରି ରହୁ। ସବୁ ପ୍ରକାର ସାହାଯ୍ୟ ସହଯୋଗ, ଈଶ୍ୱରଙ୍କ ଦୟା ଏବଂ ଆଶୀର୍ବାଦ ଆପଣଙ୍କ ପ୍ରତି ସଦୈବ ରହିଥାଉ। ଏତିକି ମୁଁ ଜଣେ ସାମାଜିକ କର୍ମୀ ହିସାବରେ ଈଶ୍ୱରଙ୍କ ନିକଟରେ ଆପଣଙ୍କ ପାଇଁ ପ୍ରାର୍ଥନା ଓ ନିବେଦନ କରୁଛି। ଧନ୍ୟବାଦ।